ଢିଙ୍କିଆରେ ଜନଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଗତସିଂହପୁର ଢିଙ୍କିଆ ମାମଲା ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟି ଘଟଣାସ୍ଥଳ ଗସ୍ତ ପରେ ପୃଥକ ପୃଥକ ରିପୋର୍ଟ ଦାଖଲ କରିଛନ୍ତି। ତେବେ ପୁନର୍ବାର ଢିଙ୍କିଆ ଅଞ୍ଚଳ ଗସ୍ତ କରିବାକୁ କମିଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 5 ତାରିଖରେ ଢିଙ୍କିଆ ଗସ୍ତ କରିବ କମିଟି। ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜନଶୁଣାଣି ପାଇଁ ସବୁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଜନଶୁଣାଣି ବେଳେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବେ। ଗସ୍ତର 3 ଦିନ ଭିତରେ ରିପୋର୍ଟ ଦାଖଲ କରିବ କମିଟି। ମାର୍ଚ୍ଚ 11 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଢିଙ୍କିଆରେ ଜନଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କମିଟି ପୁନର୍ବାର ପୁଣି ଥରେ ମାର୍ଚ୍ଚ ମାସରେ ଆଉଥରେ ଗସ୍ତ କରିବ ସ୍ଥାନୀୟ ଅଞ୍ଚଳକୁ। ପୁରା ନିର୍ଦ୍ଦେଶରେ କ'ଣ ରହିଛି ହାଇକୋର୍ଟଙ୍କର?
ସୁପ୍ରିୟା, ଦେଖନ୍ତୁ, ଯେଉଁ ଜନଶୁଣାଣି ପାଇଁ ଯେଉଁ କଥା ରହିଥିଲା, ପ୍ରକୃତ ପ୍ରଥମେ ଯେତେବେଳେ କମିଟିର ଗସ୍ତ ଥିଲା, ସେତେବେଳେ ଜନଶୁଣାଣି ବ୍ୟବସ୍ଥା ନଥିଲା। ସିଧାସଳଖ ହାଇକୋର୍ଟ କହିଥିଲେ କମିଟି ସ୍ଥାନୀୟ ଅଞ୍ଚଳକୁ ଗସ୍ତ କରିବ, ଯେଉଁ ଲୋକମାନଙ୍କ ସହିତ ସ୍ଥାନୀୟ ଲୋକମାନେ ଯେଉଁମାନେ ଯେଉଁ କୁହାଯାଉଛି ଢିଙ୍କିଆ ଅଞ୍ଚଳରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁମାନେ ତାର ଶିକାର ହେଉଛନ୍ତି ବା ପ୍ରଭାବିତ ହେଇଛନ୍ତି, ସେ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କ ସହିତ ଆଲୋଚନା କରିବ। ତେବେ ଯାହା ବି ହେଲା, ଯେତେବେଳେ କମିଟି ଗସ୍ତ କରିଥିଲା, ସେତେବେଳେ ବ୍ୟାପକ ପରିମାଣର ହିଂସା ଦେଖାଦେଲା। ଉଭୟ ସପକ୍ଷବାଦୀ ବିପକ୍ଷବାଦୀ ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ଯୁଦ୍ଧର ପରିବେଶ ସୃଷ୍ଟି ହେଲା ଏବଂ ସମ୍ପୂର୍ଣ୍ଣ ଅରାଜକତା ପରିବେଶ ଭିତରେ କମିଟି ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ତେଣୁ ଆଜି କମିଟିର ଯେଉଁ 5 ଜଣ ଯାକ ତାଙ୍କ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଯଦିଓ ସମ୍ପୂର୍ଣ୍ଣ ଭାବରେ ହସ୍ତଗତ ହେଇନି ଯେ ରିପୋର୍ଟରେ ବିସ୍ତୃତ ଭାବରେ କ'ଣ ଦିଆଯାଇଛି, କିନ୍ତୁ 5 ଜଣ ଯାକ ପୃଥକ ପୃଥକ ଭାବେ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ଯେ କମିଟି ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରି ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେଣୁ ଏହାକୁ ଆଧାର କରି ଯେତେବେଳେ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ ବାସ୍ତବିକ ଢିଙ୍କିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି କ'ଣ ରହିଛି, ତେଣୁ ସେଥିଲାଗି ହାଇକୋର୍ଟ ପୁନର୍ବାର ସେ କମିଟିକୁ କହିଛନ୍ତି ପୁନର୍ବାର ଗସ୍ତ କରିବ, କିନ୍ତୁ ଭିନ୍ନ ଢଙ୍ଗରେ। ଢଙ୍ଗ କ'ଣ? ଏଥର କମିଟି ଗୋଟେ ଜନଶୁଣାଣିର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ଏବଂ ଏସ୍ପି ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ସେଇଦିନ ଉପସ୍ଥିତ ରହିବେ, ଜନଶୁଣାଣି ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରିବେ, କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜନଶୁଣାଣି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ତାକୁ ଏନସିଓର କରିବ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି। ଏତଦ୍ ବ୍ୟତୀତ ଯେଉଁ ଯେଉଁ ଲୋକମାନେ ତାଙ୍କ ଯାହା ସପକ୍ଷବାଦୀ ହୁଅନ୍ତୁ ବିପକ୍ଷବାଦୀ ହୁଅନ୍ତୁ, ସେମାନେ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ସ୍ଥାନୀୟ ଅଞ୍ଚଳକୁ ଆସିବେ ଏବଂ ତାଙ୍କ କମିଟି ପାଖରେ ପକ୍ଷ ରଖିବେ ତାର ବ୍ୟବସ୍ଥା କରିବେ ଏବଂ ମାର୍ଚ୍ଚ 5 ତାରିଖରେ ଏଭଳି ଗସ୍ତ କରିବେ। ମାର୍ଚ୍ଚ 5 ତାରିଖ ଗସ୍ତ କଲା ପରେ ତାର 3 ଦିନ ଭିତରେ ସେମାନେ ରିପୋର୍ଟ ଦାଖଲ କରିବେ। ମାର୍ଚ୍ଚ 11 ଶୁଣାଣି ପୁନର୍ବାର ମାମଲାର ଶୁଣାଣି କରିବ। ଏଇ ଯେଉଁ ରିପୋର୍ଟ ଦାଖଲ କରିବ କମିଟି ପୁନର୍ବାର ଯାହା ଜନଶୁଣାଣି ଆଧାରରେ, ତା ଉପରେ ହୁଏତ ଢିଙ୍କିଆ ଅଞ୍ଚଳରେ ବାସ୍ତବିକ ସ୍ଥିତି କ'ଣ ତା ଜଣାପଡ଼ିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯାଇପାରିବ, କିଭଳି ଭାବରେ ଶାନ୍ତି ଫେରାଇ ଆଣିବା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି। ବାସ୍ତବ ପକ୍ଷେ ଯେଉଁ ଅଭିଯୋଗ ଆସୁଛି ଯେ ସରକାରୀ ପ୍ରଶାସନ ବା ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଢିଙ୍କିଆରେ ଶାନ୍ତି ପ୍ରତିଷ୍ଠା ଦିଗରେ, ସେସବୁ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ଯାହା ବି କମିଟିର ରିପୋର୍ଟ ରହିବ, ସପକ୍ଷବାଦୀ ବିପକ୍ଷବାଦୀ ଯେଉଁମାନେ ନିଜ ନିଜର ପକ୍ଷ ରଖିବେ, ସେଇ ଆଧାରରେ କମିଟି ତାଙ୍କର କମିଶନ
ଜନଶୁଣାଣି କେବେ କରିବା ପାଇଁ, କେତେ ଦିନ ଭିତରେ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶରେ ଦେଇଛନ୍ତି?
ଦେଖନ୍ତୁ, ମାର୍ଚ୍ଚ 5 ତାରିଖରେ ଗସ୍ତ କରିବା ଲାଗି କୁହାଯାଇଛି ଏବଂ 3 ଦିନ ଭିତରେ ରିପୋର୍ଟ ଦାଖଲ କରିବେ କମିଟି। ମାର୍ଚ୍ଚ 5 ତାରିଖ ଦିନ ଗସ୍ତ କଲାବେଳେ ସ୍ଥାନୀୟ ଗୋଟାଏ ଜାଗାକୁ ଯିବ, ଯେଉଁଠିକି ଜିଲ୍ଲାପାଳ ସ୍ଥିର କରିବେ ଯେ କେଉଁ ଅଞ୍ଚଳରେ କେଉଁ ଜାଗାରେ ଜନଶୁଣାଣି କରାଯିବ, ଯେଉଁଠି ସମସ୍ତ ଯେଉଁ ପ୍ରଭାବିତ ଅଞ୍ଚଳର ଲୋକମାନେ ସପକ୍ଷବାଦୀ ହୁଅନ୍ତୁ ବିପକ୍ଷବାଦୀ ହୁଅନ୍ତୁ ସେମାନେ ଆସିପାରିବେ, ନିର୍ଦ୍ୱନ୍ଦ୍ୱରେ ଆସିପାରିବେ, କେଉଁଠି ପ୍ରତିବନ୍ଧକ ରହିବ ନାହିଁ, କେହି କାହାକୁ ପ୍ରତିରୋଧ କରିବେ ନାହିଁ। ଏସବୁ ଜିନିଷ ଏନସିଓର କରିବେ। କେବଳ ଯେ କମିଟିର ସୁରକ୍ଷା କଥା ନୁହଁ, ଯେ କମିଟିକୁ ଆସୁଥିବା ନିଜର ପକ୍ଷ ରଖି ଆସୁଥିବା ପ୍ରତ୍ୟେକ ଗିଭିନ୍ ଇଣ୍ଡିଭିଜୁଆଲ ତାର କିଭଳି ସେଫ୍ଟି ଏବଂ ସୁରକ୍ଷା ଏବଂ ନିରାପତ୍ତାର ବଜାୟ ରହିବ ସେ ଦିଗରେ ଉଭୟ ଏନସିଓର କରିବେ ଏବଂ ଉଭୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଆଶା କରାଯାଉଛି ଯେ ମାର୍ଚ୍ଚ 5 ତାରିଖରେ ଯେଉଁ ଗସ୍ତ କରିବ କମିଟି, ସେ କମିଟି ଗସ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ଯେ ବାସ୍ତବିକ ଢିଙ୍କିଆରେ ହେଉଛି କ'ଣ ଏବଂ କ'ଣ କରାଯିବାର ଆବଶ୍ୟକତା ରହିଛି। ହୁଏତ ତାରି ଆଧାରରେ ହାଇକୋର୍ଟ ପୁନର୍ବାର କିଛି ନିର୍ଦ୍ଦେଶ ଦେଇପାରନ୍ତି ଯେ ଢିଙ୍କିଆରେ କିଭଳି ଭାବରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ। ସୁପ୍ରିୟା,
ଏବଂ 11 ତାରିଖରେ ପୁଣି ଥରେ ଶୁଣାଣି କରିବେ, ପରବର୍ତ୍ତୀ ଶୁଣାଣି ଏ ମାମଲାର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଆମ ବ୍ୟୁରୋ ହେଡ୍ କଟକର ଗୌତମ ପଣ୍ଡା ଉପସ୍ଥିତ ରହିଥିଲେ।